ସେଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରୁନି। ସେ ଯେଉଁ ଗାଳି ଗୁଲଜ ମୁଁ କାନରେ ବି ଶୁଣି ନଥିବି।
ଯେଉଁ 20 ଦିନ କଲାନି, ଲୁଚିକି ପଳେଇ ଆସିଲା, ସେ ବାବଦ ବୋଧେ 2 ଲକ୍ଷ କେତେ କି 1.5 ଲକ୍ଷ ହେବ। ସେଇଟା ହିସାବ କଲା ପରେ ଏତିକି ଟଙ୍କା ଆମକୁ ସେ ଫେରେଇବ। ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି, ସେ କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ।
ବାବୁ, ଯାହା କହିବେ ଠିକ୍ କହିବେ। ମୋ ମନରେ ବହୁତ ଦୁଃଖ ଆଜ୍ଞା, ସ୍ତ୍ରୀ କି ମାଡ଼ ମରା ହେଇଛି।
ଯାତ୍ରା ମାଲିକଙ୍କ ବିରୋଧରେ ଆସିଲା ସାଙ୍ଘାତିକ ଅଭିଯୋଗ। ଯାତ୍ରା ମାଲିକ ଅଭିନେତ୍ରୀ ମୁହାଁମୁହିଁ, ନାଣ୍ଡୁ ମାମୁନି କଥା କଟାକଟି। ତୁଳସୀ ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ଅଭିନେତା ଓ ଅଭିନେତ୍ରୀ ଆଣୁଛନ୍ତି ଅଭିଯୋଗ। ନରୀ ବାବୁଲିଙ୍କ ପରେ ଏବେ ମୁହଁ ଖୋଲିଲେ ବିଶିଷ୍ଟ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିନୟର ବକେୟା 7 ଲକ୍ଷ ଟଙ୍କା ମାଗିବାରୁ ଗଣ୍ଡଗୋଳ ହୋଇଥିବା ମାମୁନି କହିଛନ୍ତି। ଏପରିକି ବାଲିଆପାଳ ଯାତ୍ରା କମିଟି ଆକ୍ରମଣ ପଛରେ ମଧ୍ୟ ନାଣ୍ଡୁ ବାବୁଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି।
ସେ ବ୍ଲାଙ୍କ୍ସ ପେପରରେ ମୋର ସାଇନ୍ ନେଇଛନ୍ତି। ଆଉ ବାକି ରହିଲା ଟଙ୍କା କଥା, ଆଡ଼ଭାନ୍ସ ଯେତିକି ଦେବା କଥା ସେ ମୋତେ ଆଡ଼ଭାନ୍ସ ଦେଇନାହାନ୍ତି। ମୁଁ ଆସିଲା ବେଳେ ମୋ ହାତରେ 5 ଲକ୍ଷ ଟଙ୍କା ଦେଇଥିଲି। କମିଟି ମାଲିକଙ୍କ ସାଙ୍ଗରେ କଥା ହେବେ, ତାଙ୍କର କ'ଣ ଅସୁବିଧା ହେଲା? ଆମକୁ କହିବାକୁ ସେମାନେ କିଏ? ସେମାନେ କ'ଣ ପାଇଁ ହାତ ଉଠେଇଲେ? ମୁଁ ତ ସେଇଟା ଭାବୁ, ମୁଁ ନିଜେ ବି ବୁଝିପାରୁନି ସେମାନେ କାହିଁ ଆମ ଉପରେ ହାତ ଉଠେଇଲେ। ଏଇଟା ତ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ। ୟା ପଛରେ ନାଣ୍ଡୁ ବାବୁଙ୍କର ହାତ।
ଆପଣଙ୍କ ଜୀବନ ପ୍ରତି ବିପଦ ଅଛି କି?
ମାରିଦେବାକୁ ଧମକ ଦେଇଛି ଆଜ୍ଞା, ମାରିଦେବାକୁ ଧମକ ଦେଇଛନ୍ତି। ବିପଦ ଅଛି ମାନେ।
ଆକ୍ରମଣ ପରେ ଡରି ଯାଇଛନ୍ତି ମାମୁନିଙ୍କ ସ୍ୱାମୀ ବାପି। କ୍ୟାମେରା ଆଗରେ କାନ୍ଦି ବାପି ପଣ୍ଡା ଓ କଳାକାର ସଂଘକୁ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଆକ୍ରମଣ ନେଇ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି, ଏ ସମ୍ପର୍କିତ ପ୍ରମାଣ ମଧ୍ୟ ଅଛି ଓ ଏହି ଆଧାରରେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ବାପି। ବାପି ଓ ମାମୁନିଙ୍କ ସମର୍ଥନରେ ବାହାରିଛି ଯାତ୍ରା କର୍ମଚାରୀ ଓ କଳାକାର ମହାସଂଘ। ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଉଭୟ ପକ୍ଷଙ୍କୁ ଡାକି ତଦନ୍ତ କରିବା ସହିତ କଲ୍ ରେକର୍ଡ ଯାଞ୍ଚ କରିବା ଦାବି କରିଛି ମହାସଂଘ।
ମୁଁ ଏତିକି କଥା ପାଇଁ ଦୁଃଖ ଲାଗୁଛି, କଳାକାର ବାପି ନନା ବହୁତ ବାହାରନ୍ତି, ବହୁତ ସାକ୍ରିଫାଇସ୍ କରନ୍ତି। କଳାକାର ସଂଘ ଭିତରେ ବାପି ନନା ହେଡ଼ଲାଇନ୍ରେ ରୁହନ୍ତି, ତାଙ୍କୁ ମୋର କୋଟି କୋଟି ନମସ୍କାର। ବହୁତ ସାକ୍ରିଫାଇସ୍ କରନ୍ତି, ତାଙ୍କ ଜୀବନ ପ୍ରତି ବିପଦ ବି ଅଛି। କିନ୍ତୁ ତଥାପି ମୁଁ ରିକ୍ୱେଷ୍ଟ କରୁଛି ବାପି ନନା, କଥାର ସତ୍ୟତା ମୋ ପାଖରେ 100% ବାପି ନନା ଅଛି। ବାବୁ, ଯାହା କହିବେ ଠିକ୍ କହିବେ। ମୋ ମନରେ ବହୁତ ଦୁଃଖ ଆଜ୍ଞା, ସ୍ତ୍ରୀ କି ମାଡ଼ ମରା ହେଇଛି, ବହୁତ ଦୁଃଖ ବାବୁ।
ଯାହା ଯଦି ତାହା ସତ୍ୟ ହୋଇଥାଏ, ତେଣୁକରି ସେ ହେଉଛି ଦୋଷୀଙ୍କୁ ନିହାତି ଦଣ୍ଡ ଦେବା ଦରକାର। ଏବଂ ନାଣ୍ଡୁ ବାବୁ ମଧ୍ୟ, ଆମେ ତାଙ୍କ ବାଇଟ୍ ମଧ୍ୟ ରେକର୍ଡ଼ିଂ ଭଏସ୍ ଯେଉଁ ମିଡ଼ିଆରେ ଦେଖୁଛୁ, ସେ କହୁଛନ୍ତି ମୁଁ କହିନି, କିନ୍ତୁ ଇଜିଲି ତାକୁ ପୋଲିସ ତଦନ୍ତ କରି ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ କରିପାରିବେ, ପ୍ରକୃତ ସତ୍ୟାସତ୍ୟ ବାହାରି ପାରିବ ଏବଂ ଯଦି ସତ୍ୟ ହେଇଥିବ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବା ଦରକାର।